ସକାଳୁ ସକାଳୁ ଅରୁଆ ଚାଉଳ ଭିଜା ସରିଥିଲା। ନଡ଼ିଆ ମଧ୍ୟ କୋରା ହେଲାଣି। ଆପଣମାନେ ଜାଣିପାରିଲେଣି ନା କି ପିଠା ହେବ? ଚିତଉ ପିଠା ପରା ହେବ। କାଲି ଥିଲା ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା ତିଆରି ହେବ। ସେଥିଲାଗି ଚିତଉ ପିଠା ପ୍ରସ୍ତୁତିର ଆୟୋଜନ ଚାଲିଛି। କିଛି ନାହିଁ, ଅରୁଆ ଚାଉଳ ନଡ଼ିଆ ବଟା ହୋଇ ଆଣ ପ୍ରସ୍ତୁତ ହେବ। ସେହି ଆଣରେ ଚିତଉ ପିଠା ତିଆରି କରାଯିବ। ଆଜିକାଲି ତ କେତେ ପ୍ରକାର ଚିତଉ ପିଠା ତିଆରି କରାଗଲାଣି। ଆମର ସେହି ଚିରାଚରିତ ଚିତଉ ପିଠା ତିଆରି ହୋଇଥିଲା। ବାହାରେ ପ୍ରବଳ ବର୍ଷା। ଡୁଗୁ ଗାଗୁ ଆଉ ଘର ପାଖରେ ଥିବା କେନାଲକୁ ପିଠା ପକାଇବାକୁ ଯାଇପାରି ନଥିଲେ। ଗେଣ୍ଡାମାନଙ୍କୁ ପରା ଦିଆଯାଇଥାଏ। ଭାଇ ଛତା ଲଗାଇ ପିଠା ନେଇ କେନାଲରେ ଗେଣ୍ଡାମାନଙ୍କୁ ଦେଇ ଆସିଥିଲେ ପ୍ରଥମେ କରାଯାଇଥିବା ପିଠାଟିକୁ। ତାପରେ ଆମେମାନେ ସନ୍ଧ୍ୟାରେ ଚିତଉ ପିଠା ଖାଇ ନେଇଥିଲୁ। ଏହି ଚିତାଲାଗି ଅମାବାସ୍ୟାରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଚିତାଲାଗି ନୀତିକାନ୍ତି ପାଳନ କରାଯାଇଥାଏ। ମୂଲ୍ୟବାନ ଧାତୁ ଓ ରତ୍ନର ଚିତା ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଇଥାଏ। ଏହି ଚିତାଲାଗି ଅମାବାସ୍ୟାଠାରୁ ବା ଏହା ପରଠାରୁ ଆମ ଓଡ଼ିଆ ଘରେ ବିଭିନ୍ନ ପର୍ବପର୍ବାଣି, ଓଷାବାର ପାଳନ କରାଯାଇଥାଏ।
ସେପଟକୁ ଆସରେ।
ସେଥିପାଇଁ ପରା ଲୋକ କଥାରେ କୁହାଯାଇଛି, ପ୍ରଥମେ ଆସଇଁ ଚିତଉ ରାଣୀ, ସବୁ ଓଷାବାର ଆଣଇ ଟାଣି।
ତାକୁ ଏମିତି ଏମିତି କରନ୍ତି ଗାଗୁ। ସିଏ କଣ? ଗାଗୁ ଖାଇଥିଲା ଚିତଉ ପିଠାକୁ କାଲାଜାମ। ନଉନୁ।
କାଲାଜାମ।